ନଦୀବନ୍ଧରେ ଓଲଟିଲା ବିବାହ ପ୍ରସେସନ ଗାଡ଼ି। ଘଟଣାସ୍ଥଳରେ ଜଣେ ମୃତ, 3 ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଚିତ୍ରୋତ୍ପଳା ନଦୀବନ୍ଧର ପହଣାଠାରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତିରେ ବିବାହ ଉତ୍ସବରେ ଯୋଗଦେଇ ଏକ ବ୍ରାସ୍ ବ୍ୟାଣ୍ଡ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଭରତ ଚନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ପ୍ରଥମେ ସେମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ, ଫୋନ୍ ଲାଇନ୍ରେ ଅଛନ୍ତି। ମନୋଜ, ଜାଣିବାକୁ ଚାହିଁବୁ ପ୍ରଥମେ ଯେ ଦୁର୍ଘଟଣା କେମିତି ଘଟିଲା ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ଥିଲା ଯେତେବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଗଲା?
ହଁ ପୂଜା, କହିବା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଯେତେବେଳେ ବିବାହ କାଲି ରାତିରେ ବିଳମ୍ବିତ ରାତ୍ରିରେ ବିବାହରେ ଗୋଟେ ପାଟକୁରା ଅଞ୍ଚଳକୁ ମେହେନ୍ଦୀ ନଗରରୁ ଗୋଟେ ମେହେନ୍ଦୀପୁରରୁ ଗୋଟେ ଗାଡି ଯାଇଥିଲା, ପ୍ରସେସନ ଭ୍ୟାନ ଯାଇଥିଲା। ସେତେବେଳେ ରାତିରେ କାଲି କାମ ସାରିକିରି ସେମାନେ ଭୋର ଭୋର ଫେରୁଥିବା ସମୟରେ ନଦୀବନ୍ଧରୁ ଭାରସାମ୍ୟ ହରାଇକିରି ଗାଡ଼ିଟି ତିନି ଗଡ଼ା ଦେଇକି ଓଲଟି ପଡ଼ିଥିଲା। ଓଲଟି ପଡ଼ିବାରେ ଘଟଣାସ୍ଥଳରେ ଭରତ ଚନ୍ଦ୍ର ମଲ୍ଲିକ, ଯିଏ ମେହେନ୍ଦୀ ନଗର ଗ୍ରାମର, ସିଏ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଯୋଉ ଅବଶିଷ୍ଟ ଲୋକ ଥିଲେ ସେମାନଙ୍କୁ ସ୍ଥାନୀୟ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ନିଆଯାଇଥିଲା। କେନ୍ଦ୍ରାପଡ଼ାରେ ସେମାନଙ୍କୁ ତିନି ଜଣଙ୍କୁ ଗୁରୁତର ହେଲା ବେଳକୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ଯୋଉ ଦୁଇ ଜଣ ଥିଲେ ସେମାନେ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି। ତଥାପି ଗୋଟେ କହିବା, ଯେତେବେଳେ ଏଇ ଯୋଉ ନଦୀ ବନ୍ଧରେ ଯାଉଛନ୍ତି ସେମାନେ ଏତେଦିକ ଜିନିଷ ତାଙ୍କର ବାଜାର ସରଞ୍ଜାମ ଠାରୁ ଆରମ୍ଭ କରିକିରି ଲୋକମାନେ ତାଙ୍କ ଉପରେ ବସି ଯାଉଛନ୍ତି। ତା ପ୍ରଶାସନ ଗୋଟେ ପଟେ ଲଗାମ ନାହିଁ। ଅନ୍ୟପଟରେ ଦେଖିବା, ଯେତେବେଳେ ସେମାନେ ବାହାଘରରେ ଦି ପଇସା କମାଇବା ପାଇଁ ବ୍ରାସ୍ ବ୍ୟାଣ୍ଡ କୁହନ୍ତୁ, ଗାଡ଼ି ବାଲା କୁହନ୍ତୁ, ସେମାନେ ଦି ପଇସା କମାଇବା ପାଇଁ ଏକାଥରେ ଗୋଟେ ଲୋଡ କରିକି ସବୁ ଯେତେବେଳେ ଯାତ୍ରୀକୁ ନେଇକି ଯାଉଛନ୍ତି ତାଙ୍କର ପ୍ରସେସନ କରିବା ପାଇଁ, ତାକୁ ମଧ୍ୟ କୌଣସି ଆଙ୍କୁଶ ଲଗାଯାଉନି। ପୋଲିସ ପ୍ରଶାସନ ଆରଟିଓ କଥା କୁହନ୍ତୁ, କେହି ବି ଆଙ୍କୁଶ ଲଗାଯାଉନି। ଆଉ ଗୋଟେ ଦୃଷ୍ଟିରେ ଦେଖିବା, ଯେତେବେଳେ ସେମାନେ ବିଳମ୍ବିତ ରାତିରେ ଯାଉଛନ୍ତି, ରାତି ଅନିଦ୍ରା ହେଇ ଫେରୁଛନ୍ତି, ଡ୍ରାଇଭର ମଧ୍ୟ ଭାରସାମ୍ୟ ହରାଇକରି ଯେତେବେଳେ ନଦୀବନ୍ଧକୁ, ସେ ଛୋଟିଆ ନଦୀବନ୍ଧ, ଯେହେତୁ ଚିତ୍ରତୋଳା ନଦୀବନ୍ଧ, ତାକୁ ସେ ରାସ୍ତା ମଧ୍ୟ ଖରାପ ଅଛି, ସେ ସାଇଡକୁ ସେମାନେ ଖସି ଯାଇଥିଲା ଗାଡ଼ି। ତା ଯାହା ଯାହାଫଳରେ ସେମାନେ
ମନୋଜ, ମୃତକଙ୍କର ତ ପରିଚୟ ମିଳିସାରିଛି, କିନ୍ତୁ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କ ଘର କୋଉଠି, ସେମାନେ କିଏ?
ସ୍ଥାନୀୟ ଯୋଉ ସଦର ଥାନା ଅନ୍ତର୍ଗତ ମେହେନ୍ଦୀ ନଗର ଭରତପୁର ପଞ୍ଚାୟତର କିଛି ଲୋକ ଅଛନ୍ତି, ଯୋଉଠିକି ସେମାନେ ବ୍ରାସ୍ ବ୍ୟାଣ୍ଡରେ କାମ କରନ୍ତି। ଆଉ ତାଙ୍କ ମଧ୍ୟରୁ ତିନି ଜଣ ଯୋଉ ଗୁରୁତର ଅଛନ୍ତି ସେହି ଗ୍ରାମର ମଧ୍ୟ। ଆଉ ଯିଏକି ଗାଡି ମାଲିକ, ତାଙ୍କୁ ଯାହା ଜଣା ପଡୁଛି ତାଙ୍କ ନମ୍ବରରୁ ପ୍ରଶାନ୍ତ ମଲ୍ଲିକ ବୋଲି, ସେ ମଧ୍ୟ ଘଟଣାସ୍ଥଳରୁ ସେଇ ଗାଁର ସେଇ ତାଙ୍କରି ପାର୍ଟି ବୋଲି ଜଣା ପଡିଛି। ପୂଜା।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମନୋଜ ଯାହା ଆମକୁ ସୂଚନା ଦେଉଥିଲେ, ନଦୀବନ୍ଧରେ ଓଲଟିଲା ବିବାହ ପ୍ରସେସନ ଗାଡ଼ି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଚିତ୍ରୋତ୍ପଳା ନଦୀବନ୍ଧର ପହଣାଠାରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତିରେ ବିବାହ ଉତ୍ସବରେ ଯୋଗଦେଇ ଏକ ବ୍ରାସ୍ ବ୍ୟାଣ୍ଡ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଭରତ ଚନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।